अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାର କଥାରେ ହିଁ ମୋ ମନ ଭରିଗଲା, ଆଉ ଚାହା ପିଇବା ପାଇଁ ଇଚ୍ଛା ନାହିଁ। ଯଦି ଏ ଘରେ ମୁଁ ରହିଲେ ମାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ କଥା ବି କହିଦଉ। ମୁଁ ଆଉ କୋଉଠି ରହିବା ପାଇଁ ଚେଷ୍ଟା କରିବି।
କ'ଣ କହିଲୁ? କ'ଣ କହିଲୁ ତୁ? ତୁ ଆଉ କୋଉଠି ଯାଇକି ରହିବାକୁ ଚେଷ୍ଟା କରିବୁ? ତୁ ଏ ଘରେ ରହିଲେ ମତେ ପ୍ରୋବ୍ଲେମ୍ ହେଉଛି? ମୁଁ ହେଉଛି ତୋ ମା। ତୋତେ ଛୋଟିଆ କଥା ପଦେ ପଚାରିଦେଲି ବୋଲି ତୋତେ ଏତେ ଖରାପ ଲାଗିଗଲା? ତାହେଲେ ଭାବ, ତୁ ତୋ ଶାଶୁ ଘର ଛାଡ଼ି ଆସି ତୋ ବାପ ଘରେ ଅଛୁ। ଏକଥା ଯେତେବେଳେ ସାଇ ପଡ଼ିଶା ଲୋକ ମତେ ଆଉ ତୋ ବାବାଙ୍କୁ ପଚାରିବେ, ସେତେବେଳେ ଆମକୁ କେମିତି ଲାଗିବ? ତାଙ୍କ ପ୍ରଶ୍ନର କି ଉତ୍ତର ଦବୁ ଆମେ? ଦେଖ ମା, ଘର ଲୋକ ସିନା ତାଙ୍କ ମୁହଁ ବନ୍ଦ କରିଦେବେ, ହେଲେ ବାହାର ଲୋକ ତ ତାଙ୍କ ମୁହଁ ବନ୍ଦ କରିବେନି ନା। ଗୋଟେ ନାରୀ ଯେତେବେଳେ ତା ଶାଶୁ ଘର ଛାଡ଼ି ଆସି ତା ବାପ ଘରେ ରହେ, ଏ ଲୋକମାନେ ତାକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତିନି। ଏଇଟା ତ ହଉଛି ଗୋଟେ ନାରୀର ଭାଗ୍ୟ ଦେବିକା। ତୁ ଯେତେବେଳେ ତୋ ଶାଶୁ ଘର ଛାଡ଼ି ଆସି ତୋ ବାପ ଘରେ ରହିଛୁ, ସେତେବେଳେ ତୋ ମାର କଲିଜାରେ କେତେ ଯେ ଛୁରୀ ଭୁଷା ହବ, ସେ କଥା ତୁ ଏବେ ବୁଝିପାରିବୁନି ଦେବିକା। ତୁ ଯେତେବେଳେ ଗୋଟେ ଝିଅର ମା ହବୁ ଆଉ ତୋ ପରିସ୍ଥିତି ମୋ ଭଳି ହବ, ସେତେବେଳେ ତୁ ଠିକ୍ ବୁଝିପାରିବୁ।
ଠିକ୍ ଅଛି ମା, ତୁ ମତେ ଗୋଟେ ପ୍ରଶ୍ନ ପଚାରିଲୁ, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି। ତୋ ମା ମତେ କେବେଠୁ ପର କରିଦେଲୁ? ଯେତେବେଳେ ଜନ୍ମ କରିଥିଲୁ ସେବେଠୁ ନା ଯେତେବେଳେ ବାହାଘର କରିଦେଲୁ ସେବେଠୁ? ଶାଶୁଘର ଲୋକ କହୁଛନ୍ତି ଏ ଘର ତୋର ନୁହେଁ, ତୁ ତୋ ବାପ ଘରକୁ ପଳା। ଆଉ ଏଠିକି ଆସିଲା ବେଳକୁ ମୋ ବାପ ଘର ଲୋକ କହୁଛନ୍ତି ଏ ଘର ତୋର ନୁହେଁ, ତୁ ଶାଶୁ ଘରକୁ ପଳା। ତୁ ମତେ କହ ମା, ମୋ ଘର ତାହେଲେ କୋଉଟା? ଶାଶୁଘର ନା ବାପ ଘର? ମା, ଗୋଟେ ଝିଅ ଜୀବନରେ ଶାଶୁଘର ତ ବହୁତ ପରେ ଆସେ। ତା ଜୀବନର ପ୍ରଥମ ଘର ହେଉଛି ତା ବାପ ଘର। ତାହେଲେ କ'ଣ ତା ବାପ ଘରେ ତାର କୌଣସି ଅଧିକାର ନାହିଁ? ସେ ତା ବାପ ଘରକୁ ନିଜ ଘର ବୋଲି କହିପାରିବନି? ତାହେଲେ ତୁ ମତେ କହ ମା, ଏ ଦୁନିଆରେ ଏମିତି କୌଣସି ଖଣ୍ଡେ ଜାଗା ଅଛି ଯୋଉଟାକୁ ଗୋଟେ ନାରୀ ତା ନିଜ ଘର ବୋଲି କହିପାରିବ? କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।